ହାଏ, ନମସ୍କାର, ଜୟ ସାଇରାମ। କେମିତି ଅଛି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ତ ଜନ୍ମାଷ୍ଟମୀ ଗଲା, ଆଜି ହେଉଛି ଶୁକ୍ରବାର। ତ ଆଜି ତ ସକାଳୁ ସକାଳୁ ମୋର ଏନୁ ରୋଷେଇ ଆରମ୍ଭ ହେଇସାରିଲା, ମାନେ ହେଇଗଲାଣି, ଭାତ ଡାଲି ହେଇସାରିଲାଣି। ଏବେ ସକାଳୁ ଧରିକି ଆସିଛନ୍ତି ଚିକେନ୍ ଆଉ ଚୁନା ମାଛ। ତ ତାକୁ ଏବେ ଗ୍ୟାସ୍ରେ ମୁଁ ବସେଇ ଦେଇକି ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ
ଆଖିରେ ପଡୁଛି।
ପୁଅ ମୁଣ୍ଡରେ ବହୁତ ସାରା ରୁପି ହେଇଛି, ତା ମୁଣ୍ଡରେ ମୁଁ ଲେମ୍ବୁ ଟିକେ ମୁଁ ଘଷି ଦେଉଛି। ଯଦି ମୁଣ୍ଡରେ, ଯଦି ଆପଣଙ୍କ ମୁଣ୍ଡରେ କି ଘରେ କାହାର ମୁଣ୍ଡରେ ଯଦି ଏମିତି ରୁପି ହେଉଥିବ, ତ ଏମିତି ଲେମ୍ବୁ ପୁରା ଗୋଟେ ପୁରା ଏମିତି ମୁଣ୍ଡରେ ଟିକେ ଲଗେଇକି 15 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ତାପରେ ପୁରା ଭଲ ଭାବରେ ମୁଣ୍ଡକୁ ସାମ୍ପୋ କରିକି ସଫା କରିଦେବେ। ଦେଖିବେ 2ରୁ 3 ମାସରେ କେମିତି ମୁଣ୍ଡରୁ ରୁପି ସବୁ ସଫା ହେଇଯିବ। ଏମିତି ମୁଣ୍ଡରେ ଲେମ୍ବୁ ଟିକେ ଲଗେଇ ଦେଇକି ପୁରା 15 ମିନିଟ୍ ପୁରା ଛାଡ଼ିଦେବେ। ଜଷ୍ଟ ମୁଣ୍ଡ ଟିକେ ଟିକେ ହାଲକା ଭାବରେ ଟିକେ ପୋଡ଼ିବ। 15 ମିନିଟ୍ ପରେ ଗାଧୋଇ ପଡ଼ିବେ। ପୁରା ସାମ୍ପୁ ଲଗେଇ ପୁରା ମୁଣ୍ଡରେ ଆଙ୍ଗୁଠି ପୁରା ଏମିତି ପୁରେଇ ପୁରେଇ ସଫା କରିବେ।
ଛାଡ଼ିବନି ଏଇଟା।
ତ ଆଜି ଗୋଟେ ମୁଁ ବ୍ଲାଉଜ୍ ସିଲେଇବି। ଏଇଟା ଗୋଟେ କଟନ୍ ବ୍ଲାଉଜ୍। ଏ ବ୍ଲାଉଜଟା ମୋ ବୋଉର, ମୋତେ ଦେଲାଣି ମାସେ ଖଣ୍ଡେ ହେଇଗଲାଣି ଦେଲାଣି। ତ ଆକୁ ଏପର୍ଯ୍ୟନ୍ତ ମୁଁ ସିଲେଇ କରିନି। ଆଜି ମୋର ଟାଇମ୍ ମିଳିଛି, ଆଜି ମୁଁ ଆକୁ କାଟିକି ଆକୁ ଆଜି କାଟିବି ଆଉ ସିଲେଇ କରିବି। ଦେ ଏଠି ଫିତାଟା ଦେ।
କୋଉଟା, କୋଉ ଫିତା?
ଆରେ ଏ ଉପରେ ଥିବ ଏ ଯୋଉ ଫିତା।
ଗମଟା ଖାଉଛ, ଗୋଟେ ରଖିଦେଲ।
ହଁ।
ସେ ଗମଟା।
ଖାଉନି।
ହୁଁ। ହଁ। ତ ଫୁଲେଇଲା।
ହୁଁ।
ଫୁଲେଇଲା। ହୁଁ।
ଆସିବନି।
ଫୁଲା।
ଆସିବନି।
ଆରେ ଫୁଲା, ସକାଳେ ଦେଖୁନ ଫୁଲା।
ଆରେ ତ ଲମ୍ବା କେତେ ତ ମୁଁ ତ ଦେଖିନି।
ଫୁଲା।
ଆରେ ମୁଁ ହବନି ପୁରା।
ଚେଷ୍ଟା କର।
ଆରେ।
କର। ଫୁଲାଅ ମାମା।
ହଁ, ଏଇ ଡ୍ରଟା ଖୋଲିବି, ଆ ଭିତରେ ଗୋଟେ ଖାତା ଦେବୁ, ଯୋଉ ସିଲେଇ ଖାତାଟା। 3 6 200।
ଏଇଟା। ହୁଁ, ଏଇଟା ମାମା।
ଫ୍ୟାକ୍ଟ୍ରି ଗଲା ଗୋଟେ ଖାତାଟେ। Thank you.
Not welcome.
ହଁ।
Not welcome.
Not welcome. ହଉ।
ନାକ।
କିଛି ଅସନା।
ଜୋରେ ଫୁଲେଇଦେଲେ। ଫୁଲାଅ ଟିକେ। ମାମା।
କ'ଣଟା?
ଫୁଲାଅ। ହଜିଲା ଆଉ ଦେବିନି।
ହୁଁ।
କଲରଟା ହଜିଲା ଆଉ ଦେବିନି।
ହଜିଲା ଦବୁନି?
ନାଇଁ।
କାହିଁକି?
ମୋ ଇଚ୍ଛା। ଫୁଲାଅ ଟିକେ।
ରହରେ, ମୁଁ ସିଲେଇ କରୁଛି, କାହିଁ ଦଉଛୁ?
ଥରେ ଫୁଲା ଦବୁ ହେଇଯିବ।
କାଇଁ ଏଟା?
ଫୁଲାଅ।
ଓହୋ, ମୁଁ ଗୋଟେ କାଟିଦିଏ ତାପରେ।
ଭୋକ ହେଲାଣି। ଫୁଲାଅ।
ସେଟା ମୁଁ ପିଠି ପଟ ସିଲେଇ କାଟି ସାରିଲି।
ଫୁଲାଅ।
କ'ଣ ଫୁଲେଇବି ମ? ମୁଁ ମୋର ସବୁ ତ କପଡ଼ା ମୁଁ ଏବେ କାଟିଦେଲି। ଏବେ ଚାଲନ୍ତୁ ସିଲେଇ କରିବା। ଏଥର 15 ମିନିଟ୍ ହେଇନି। ଯା, ଗାଧୋଇ ପଡ଼ିବୁ ଯା। ଭଲରେ ଗାଧେଇବୁ ହେଲା। ଓହୋ, କାହିଁ ସେମିତି ହଉଛୁ? ଯା। ଏଇଠି ଦେଇଦେବି।
ହଁ।
ଏ ଝୋଳ ଫୋଳ ସବୁ ବୋହିଯିବ, ଏଇଥିରେ ଖାଇବ। ଆଳୁ?
ନାଇଁ।
ଏଟା ଖାଲି ମୁଣ୍ଡା ପିସ୍ରେ ଅଛି।
ହଉ, ଦିଅ। ହୁଁ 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 ହୁଁ।
ଠିକ ତ?
ହଁ।
ପୁଅ, ମୁଁ ସିଲେଇ କରୁଛି ହେଲା, ଦରକାର ହେଲେ ଡାକିବୁ।
ପୁଅ ଶୁଭମ, କ'ଣ ଦେବି କି? ନାଇଁ, ଝୋଳ ଦେବି? ମୁଁ ଚିକେନ ଝୋଳ ଦେବି କି? ଚିକେନ ଝୋଳ ଦେବି, ମାଗିବୁ। ଦେଖନ୍ତୁ, ମୁଁ ବ୍ଲାଉଜଟା ସିଲେଇ କରିସାରିଲିଣି, ମାନେ ମେସିନ୍ ସିଲେଇ କାମ ସରିଗଲା। ଏଇଟା ହାତ ସିଲେଇଟା ଅଛି, ହାତ ସିଲେଇଟା ହେଇଗଲେ ତ ହେଇଯିବ। ଆଉ କାଜ ବଟମ୍ ଏଥିରେ ଲାଗିବ। ଯେହେତୁ ବୋଉର ବ୍ଲାଉଜ, ତ ତାକୁ ଟିକେ ହୁକ ଟିକେ ପସନ୍ଦ ଲାଗେନି, ତାକୁ ବଟମ୍ ଦିଆହେବ। ତ ବଟମ୍ଟା ଆଜି ମୁଁ କରିପାରିବିନି, ବଟମ୍ଟା କାଲି କରିଦେବି। ତ ବ୍ଲାଉଜଟା ଶେଷ ହେଇଗଲା, ମେସିନ୍ ସିଲେଇ ହାତ ସିଲେଇ ଦୁଇଟା ଯାକ ସରିଗଲା। ତ ଏଇଠି ଖାଲି ବଟମ୍ 5ଟା ଲାଗିବ, ତାହେଲେ ପୁରା କମ୍ପ୍ଲିଟ୍। ତ ବଟମ୍ଟା ଆଜି ସିଲେଇ କରିପାରିଲିନି, କାଲି ସିଲେଇ କରିବି। କାଜ ବଟମ୍ଟା ଟିକେ କଷ୍ଟ ହୁଏ ସିଲେଇ କରିବାକୁ, ହୁକଟା ଟିକେ ସହଜ ହୁଏ। ତ ଏଇଟା କାଲି କରିବି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପ୍ରତିଦିନ ପଠାଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରଖୁଛି, ବାଏ।